ଯେତିକି ମୋ ପାଖରେ ଜାନକାରୀ ଥିଲା ଆପଣମାନଙ୍କୁ ତ ଦେଖେଇଲି ଆଉ କହିଲି। ଆଉ ଯୋଗାଯୋଗ ମୁଁ ଜାଣିପାରିଲିନି, ଆପଣମାନଙ୍କୁ କହିପାରିଲି ନାହିଁ। ଆପଣମାନେ ଯଦି ଜାଣିଥିବେ, ଯଦି ଆଜାକ୍ସ ଅପରେଟ୍ ହେଇଥିବେ, ନିହାତି କମେଣ୍ଟ ମାଧ୍ୟମରେ ଦେଖିବା। ଆମର ରହିଛି ଠେସର ସବୁ କାମ ହେଉଛି ବାବା। ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ମୁଁ ଗାଧି ଗୁଧାକି ରେଡ଼ି ହେଇସାରିଲିଣି, ଚାଲନ୍ତୁ ଡ୍ୟୁଟି ବାହାରି ସାରିଲିଣି। ଏବେ ସେଇଠି ଗଲେ କେଉଁଠିକି ପଠେଇବ କମ୍ପାନୀ ଜାଣିନି। କାଲି ମଉସାଙ୍କର ଦେହ ଖରାପ ଥିଲା ଆସିଲା ବେଳକୁ, ଆଜି ତାଙ୍କୁ ହସ୍ପିଟାଲ ନେଇକି ଯିବି କି ମୋତେ ସାଇଟିକି ପଠେଇବ କମ୍ପାନୀ, ଦେଖିବା ସେଇଠି ପହଞ୍ଚିଲେ କ'ଣ ହେବ କ୍ୟାମ୍ପର ଉଦଳାର। ଚାଲନ୍ତୁ ସେଇଠି ଗଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ରେଡ଼ି ହେଇସାରିଲିଣି, let's go. ମୁଁ ଆସି କ୍ୟାମ୍ପରେ ପହଞ୍ଚିଗଲି। ପହଞ୍ଚିଗଲା ବେଳକୁ ମଉସାକୁ ଯାହା ହଉ ଆମର ଆଉ ଜଣେ ଥିଲେ ବଡ଼ ଭାଇ, ଯିଏକି ନିହାର ଭାଇ, ଆମର ସିନିୟର ସୁପରଭାଇଜର, ସେ ମଉସାକୁ ନେଇକି ଯାଇଛନ୍ତି, ହସ୍ପିଟାଲ ନେଇକି ଯାଇଛନ୍ତି। ମୁଁ ଆଉ ପହଞ୍ଚିଲାକୁ ଆଜି ଆମର ମାସାଙ୍ଗ ଭାଇ ସ୍କର୍ପିଓ ଡ୍ରାଇଭର, ସେ କିଏ ଆମର ଗାଡ଼ି ଦେଉଛନ୍ତି। କାରଣ ଦେଖେଇ ଦେଉଛି, ଆମର ମାସାଙ୍ଗ ଭାଇ ଗାଡ଼ି ଦେଉଛନ୍ତି ଆଜି, ତାଙ୍କ ଗାଡ଼ିଟାକୁ ଚକାଚକ କରୁଛନ୍ତି ଆଜି। ମାସାଙ୍ଗ ଭାଇ କେଠିକି ଯିବ ଆଜି, ଗାଡ଼ି ଦଉଛ? ଆଉ ନୂଆ ଗାଡ଼ିଟା ଆମର ଦେଖିବେ କଭର ଢାକା ହେଇଛି।
ମାରି ନଥିଲ କି?
ବାସିଆ।
ବାସିଆଟା ମାରିବ।
ଏବେ ଆସିକି ପହଞ୍ଚିଗଲୁ ମାସାଙ୍ଗ ଭାଇ ସହିତ। ଦେଖନ୍ତୁ ଉଠାଣଗା ସାଇଡ଼୍ର ରୋଲର ଡ୍ରାଇଭର ଆସିନି, ନିଜେ ଚଲେଇବା ପାଇଁ ପଡ଼ିବ। ପଛପଟେ ରୋଲରଟା ଠିଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ସେଇ ମାଉସୀ ଘର ପାଖରେ ପଛପଟେ ବ୍ୟାଟେରୀଟା ଅଛି, ସେଇଟା ଆଣିକି ରୋଲରଟାକୁ ଷ୍ଟାର୍ଟ କରିବା ବ୍ୟାଟେରୀ ଲଗେଇକି। ଆଉ ଏଇ ପାଖରେ ଦେଖିପାରୁଥିବେ ମାସାଙ୍ଗ ଭାଇ ବସିଛି, ତା ଉପର ପଟେ ଗଛଟା, ଫୁଲ ଗଛଟା କେତେ ସୁନ୍ଦର। ଏଟା କିସ ଫୁଲ ମାସାଙ୍ଗ ଭାଇ? ନିଜେ ମୁଁ ରୋଲର ଚଲଉଛି, ଏପଟେ ଦେଖିପାରୁଥିବେ ଷ୍ଟେରିଂ। ରୋଲର ଡ୍ରାଇଭର ନେଇ ମଡ଼େଇକି ଯିବା। ପଛପଟା ଦେଖିବେ ସେ କଥା ମଡ଼େଇ ହେଇଛି। ଚାଲନ୍ତୁ ଆଗେ ଚଲେଇ ସାରିଲେ ତାପରେ ଲାଷ୍ଟ ଭିଡ଼ିଓ ଦେଖିବା। ବ୍ୟାଟେରୀ ଫ୍ୟାଟେରୀ ଲଗେଇକି ଷ୍ଟାର୍ଟ ମାରିଦେଇଛି। ଆଉ ଏବେ ଏଠି ରୁଲିଂ ସରିଲା, ଆମେ ଯିବୁ। ଆମର ମାସାଙ୍ଗ ଭାଇର ଗାଡ଼ି ଷ୍ଟାର୍ଟ ହେଉନି, ହେଲା ବୋଧେ ଏବେ। ଚାଲନ୍ତୁ ଫେର ସେଇଠି ଉଦଳା ଦେଖାହେବ। ଆଜାକ୍ସ ମେସିନ୍ ୱାସିଂ ହେଉଛି। ଯିଏ ଆମର ପହଞ୍ଚିଲେ ସିନିୟର ସୁପରଭାଇଜର ଆମର ନିହାର ଭାଇ, ଯାଇଥିଲେ ସାଇଟ୍କୁ। ମୋର ଡ୍ୟୁଟିଟା ଆଜି କଲେ ସେମାନେ, ମୁଁ ଯାଇଥିଲି ଆଜି। ଆମ ରୋଲର ଡ୍ରାଇଭର ଆସିନି ନା, ତେଣୁ ମୁଁ ନିଜେ ଚଲେଇଲି ଯାଇକି, ସେଠି ଦେଖେଇଲି ତ ଆପଣମାନଙ୍କୁ, ରୋଲରଟା ଚଲେଇକି ଆସିଲି। ଆଉ ଏଇଠି ୱାଶ୍ ହେଉଥିଲା ଆମର ଯେଉଁ ଆଜାକ୍ସଟା, ସେ ହଟ୍ ମିକ୍ସ ଅପରେଟରକୁ ନେଇକି ଛଡ଼ା ହେଇଥିଲା, ସେ ସଫା କରୁଥିଲା, ୱାଶ୍ କରୁଥିଲା, ତାକୁ ନେଇକି ଆସିଲି ଖାଇକି। ଏବେ 3ଟା ବାଜିଲାଣି, ଏବେ ଯିବା। ଏବେ ନିହାର ଭାଇ ପହଞ୍ଚିଲା। ଏ ଯେଉଁ ସକାଳୁ କହୁଥିଲି ଯେଉଁ ମଉସାଙ୍କର ଦେହ ଖରାପ ହେଇଥିଲା, ସେ ନିହାର ଭାଇ ଆସିକି ନେଇଥିଲେ, ଆମର ଅପରେଟରକୁ ଛାଡ଼ି ଆସିକି ନିହାର ଭାଇ ନେଇଥିଲେ, ବ୍ଲଡ଼ ଟେଷ୍ଟ କରି ଆଣିଥିଲେ ନା କ'ଣ, ସେ 3ଟା ବେଳେ ରିପୋର୍ଟ ମିଳିବ ବୋଲି ଏବେ ସେ ଯିବେ। ସେଇ ରସିଦଟା ଆଣିବା ପାଇଁ ଯେଉଁ ମୁଁ ଦେଇଥିଲି ସିରିଏଲ୍ ନମ୍ବରଟା, ସେଇ ସିରିଏଲ୍ ନମ୍ବରଟା ନେଇକି ଯିବେ। ଆଉ ଆମର ନିହାର ଭାଇ ଏବେ ଯାଉଛନ୍ତି ଖୋଜିବା ପାଇଁ, କିଏ ରଖିଦେଇଛି ମଉସା ଜାଣିପାରୁନାହାନ୍ତି, ଦେହ ଖରାପ ନା, ସେ ଜାଣିପାରୁନାହାନ୍ତି। ତ ମୁଁ ଆସି ଅଫିସରେ ବସିଥିଲି, ଏବେ ଟାଇମ୍ ହେଇଗଲା, ଆମେ ଯାଉଛୁ ଦେଖି ଆଜାକ୍ସଟାକୁ ୱାଶ୍ କଲେ ବା ଯାହା ଯେଉଁ ଗ୍ରୀସ୍ ଫ୍ରିସ୍ ଲାଗିଛି ଭଲ ଭାବରେ ଧୋଇ ଦେଇକି କିରୋସିନ୍ ବା ଡିଜେଲ୍ ନେଇକି ଯାଇକି ଭଲ ଭାବରେ ୱାଶ୍ କରିଦେଲେ କଲର୍ ମାରିଦେବା, ପୁରା ନୂଆ ମାନେ ଚକାଚକ କରିଦେବା। ଚାଲନ୍ତୁ ଆମ ନିହାର ଭାଇ ଏବେ ଯିବେ ମଉସାଙ୍କର ରିପୋର୍ଟ ଆଣିବା ପାଇଁ, ବ୍ଲଡ଼ ଗ୍ରୁପ୍ କ'ଣ ବେମାର ହେଇଛି ସଠିକ୍ ଜିନିଷ ଜଣାପଡ଼ିବ। ଗଲୁ ସଦା ଭାଇ ଗ୍ୟାରେଜ୍, ସଦା ଭାଇ ଦେଖୁଛନ୍ତି ଛଡ଼ଉଛନ୍ତି ସେଇଠି। ଆମର ହଟ୍ ମିକ୍ସ ଅପରେଟରକୁ ଛାଡ଼ିଲେ, ସେଇଟା ଦେଖନ୍ତୁ ଡମା ଭିତରେ ଅଛି କିରୋସିନଟା, ସେ ୱାଶ୍ କରିବ ସବୁ। ଦେଖିପାରୁଥିବେ ଭଲ ଭାବରେ ଲାଗିଛି ଯେଉଁ ଗ୍ରୀସ୍ ଫ୍ରିସ୍ କଳା ମଳା, ସେ ତାକୁ ଭଲ ଭାବରେ ସଜେଇବେ। ମୁଁ ଚାବିଟା ଆଣିବା ପାଇଁ ଭୁଲିଗଲି, ତାକୁ ଛାଡ଼ି ଦେଇ ଯାଉଛି, ସଫା କରୁଥିବ। ମୁଁ ଚାବିଟା ଯାଇକି ନେଇକି ଆସେ ଆଉ ଥରେ ରୁମ୍ରୁ। ଆସିକି ଜଲ୍ଦି ଜଲ୍ଦି ପହଞ୍ଚିଗଲି। ଦେଖିପାରୁଥିବେ ଆମର ଆଜାକ୍ସର ଚାବିଟା ପାଇଲି ଏବେ ଖୋଜିକି, ତାକୁ ନେଇକି ଯାଉଛି। ଆମର ଇଆଡ଼େ ପାଣ୍ଡେ ଭାଇ ଆସିକି ପହଞ୍ଚିଲେ। ଆଜି କ'ଣ ତାଙ୍କ ସାଇଡ଼୍ରେ କାମ ହେଇନି, ଖାଇନଥିଲେ ବୋଧେ, ତାଙ୍କର କ'ଣ ତିଆରି କରୁଛନ୍ତି, ଆଇଟମ୍ ତିଆରି କରୁଛନ୍ତି, ଲଙ୍କା ଫଙ୍କା ସବୁ ସିଷ୍ଟମେଟିକ୍ କରିକି, ମାନେ ଦେଶୀ ଷ୍ଟାଇଲ୍ର ତିଆରି କରି ଖାଉଛନ୍ତି। ମଉସା ଆମର ଏଇଠି ବସିଛନ୍ତି। ଚାଲନ୍ତୁ ମୁଁ ଚାବି ନେଇକି ଯାଉଛି, ସେଠି ଷ୍ଟାର୍ଟ କରିବା ହେଉଛି କି ନାହିଁ, ନହେଲେ ଫେର ଦେଖିବା କ'ଣ ମେକାନିକ୍ ଡାକିବା, କିଛି କରିବା। ଗ୍ୟାରେଜ୍ ପାଖରେ ତ ଅଛି। ଆଉ ମୁଁ ତ ଅପରେଟର ନାହିଁ, ନିଜେ ନିଜେ ଦିମାଗରେ ଚଲେଇବା, ନହେଲେ ଫୋନ୍ କରତେ ହେବ ଅପରେଟରକୁ କେମିତି ଷ୍ଟାର୍ଟ ହେବ ବୋଲି। ଚାଲନ୍ତୁ ସେଇଠି ପହଞ୍ଚିଲେ ଫେର ଦେଖେଇବି ଷ୍ଟାର୍ଟ ହେଉଛି କି ନାହିଁ। ଜାଣିକି ଏବେ ପହଞ୍ଚିଗଲେ, ଚାଲନ୍ତୁ ଡୋର୍ ଖୋଲିବା, ସେଇ ଭିତରେ ଦେଖି ଷ୍ଟାର୍ଟ କରିପାରୁଛି ନା ନାହିଁ, ମୁଁ ତ ଜାଣିନି କିଛି। ଡୋର୍ ଖୋଲି ସାରିଲି, ଚାଲନ୍ତୁ ଏବେ ଭିତରକୁ ଯିବି, ଉପରକୁ ଉଠିବେ ଦେଖିବା ଆଉ କ'ଣ କ'ଣ ସିଷ୍ଟମ୍ ଅଛି। ଭିତରକୁ ପଳେଇ ଆସିଲି। ସେପଟେ ଦେଖିବେ ମିଟରଟା, କେତେ ପାଣି କେତେ ରହିବ କି ସେଟା ଦେଖେଇବ, କେତେ ଲିଟର ପାଣି ଭର୍ତ୍ତି ହେଲା ଟାଙ୍କିର। ଆଉ ମୁଁ ସିଟ୍ରେ ବସିଛି, ଦେଖିପାରୁଥିବେ ପଛପଟେ ତାର ଇଏ ସାଇଲେନ୍ସର ପାଇପ୍ ଦେଖାଯାଉଛି, ଷ୍ଟେରିଂଟା ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି।
ସଦା ଭାଇ ପାଖରେ ଦେଇଛୁ ମାନେ ଆଜାକ୍ସଟାକୁ କଲର ମାରିବା ପାଇଁ। ପିଣ୍ଟୁ ଭାଇ ଆସିଥିଲା, ସେଇଠି କଲର ହେଉଥିଲା ପିକଅପ୍ଟା, ସେଇଠି ଲାଇଟ୍ କନେକ୍ସନ୍ କରିବା ପାଇଁ ଆସିଥିଲା ଇଲେକ୍ଟ୍ରିକ୍ ମିସ୍ତ୍ରୀ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ଅନା ଟିକେ ଆଡ଼େ ଅନା, ହାଇ କରିଦେ, ସପୋର୍ଟ କରିତେ କହୁନୁ, ସପୋର୍ଟ କର ଟିକେ ମୋତେ। ଆମର ପିଣ୍ଟୁ ଭାଇ କିଛି କହିବନି, ବୁଝିଲ ନା, ସିଏ ମୋର ଶତ୍ରୁ, ବୁଝିଲ ନା। ସିଏ ତାର କନେକ୍ସନ୍ କରୁଥାଉ, ଆମର ଚାଲିଛି। ସଦା ଭାଇ ବସୁଛନ୍ତି, କଲର ମାରା ହବ ଆମର ଆଜାକ୍ସଟା। ଚାଲନ୍ତୁ, ଆଜାକ୍ସ ଉପରେ ବସିଛି, ଆପଣଙ୍କୁ ଏକ୍ସପ୍ଲେନ୍ କରି ଜଣାଉଛି ଏଇଟା କ'ଣଟା କେଉଁ କାମ କରିବ। ଦେଖିପାରୁଥିବେ ଷ୍ଟେରିଂଟା ଏଇଟା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ସେ ଫ୍ୟାନ୍ଟା ସେପଟେ ଦେଖାଯାଉଛି। ଷ୍ଟେରିଂ ଦେଖିପାରୁଥିବେ, ତାକୁ ଏକ୍ସପ୍ଲେନ୍ କରୁଛି। ଇଏ ହେଉଛି ହେଡ଼ଲାଇଟ୍, ଇଏ ହେଉଛି ହାଣ୍ଡି ଭିତରେ ଯେଉଁ ମାଲ ରହିଲେ ମିକ୍ସିଂ କରିବ କଂକ୍ରିଟ୍। ଇଏ ହେଉଛି ଲୋ, ଇଏ ହେଉଛି ହାଇ ଗିଅର, ଇଏ ହେଉଛି 1 2, ଦେଖିପାରୁଥିବେ 1 2 ଗିଅର ଲେଖା ହେଇଛି। ଏପଟେ ଦେଖିପାରୁଥିବେ ସାଇରନ୍। ଆଉ ଏଇଟା ଦେଖ, ମାନେ ପାଣି ଯେତେବେଳେ ଉଠେଇବ, ଏଇଟା ଦେଖ ପପ୍ ଚିହ୍ନ ଦେଇଛି, ଟେପ୍ ଚିହ୍ନ ଦେଇଛି, ଦେଖିପାରୁଥିବ। ଏଇଟା ହେଉଛି ଇଣ୍ଡିକେଟର, ଆଉ ଏଇଟା କି ଲାଗିଛି ଦେଖିପାରୁଥିବେ। ଏଇଟା ହେଉଛି ଗିଅର ଲିଭରଟା, ଆଗ ପଛ ନ୍ୟୁଟ୍ରାଲ ମଝି ଅଛି ଏଇଟା। ଆଉ ଏଡ଼ଜଷ୍ଟିଂ ଏଇଟା ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡେଲ ଏଡ଼ଜଷ୍ଟିଂ କରିବା, ଷ୍ଟେରିଂ ଏଡ଼ଜଷ୍ଟିଂ। ଆଉ ଦେଖିପାରୁଥିବେ ଏଇଟା ବକ୍ସଟା, ଲାଇଟ୍ ଲାଗିଛି, ଏଇଟା ଫ୍ୟାନ୍ଟା। ଆଉ ପଛପଟକୁ ଚାଲନ୍ତୁ, ଏଇଟା ଗୋଟେ କ'ଣ ମୁଁ ଜାଣିନି। ଆଉ ସେଇଟା ଗୋଟେ ଦେଖିପାରୁଥିବେ ତଳେ ଏଇଟା ଦେଖିପାରୁଥିବେ ଏଇଟା ଭଲ ଭାବରେ। ଇଏ ହେଉଛି କରେଣ୍ଟ ଆସିବା ପାଇଁ ବ୍ୟାଟେରୀରୁ ଡିସପ୍ଲେକୁ। ଏସବୁ ସୁଇଚ୍, ଫ୍ୟାନ୍ ସୁଇଚ୍, ପାୱାର, ଏଇଟା କ'ଣ କ'ଣ ସୁଇଚ୍ ଅଛି ଆଉ ଏତେ ଜାଣିନି। ଏଇଟା ହେଉଛି ଲିଭର ମାନେ ଜଗ୍ ଲିଭର, ଉପରୁ ଯେମିତି ଟେକି ହେଇକି ଅଛି ଦେଖିପାରୁଥିବେ। ଜଗ୍ ଟେକି ହେଇକି ଅଛି ଏଇ ଭିତରେ ଦେଖିପାରୁଥିବେ ଭଲ ଭାବରେ। ମୁଁ ଭିତରେ ଅଛି, ଜଗ୍ ଟେକା ହେଇଛି, ଜଗ୍ ଟେକା ହେବା। ଏଇଟା ହେଉଛି ବକେଟ୍, ଯେଉଁ ପଛରେ ଗୋଟେ ବକେଟ୍ ଅଛି, ସେ ବକେଟ୍ ଲିଭର। ଏଇଟା ହେଉଛି ବେଚ୍ ପ୍ରିଣ୍ଟରଟା। ଏଇଟା ହେଉଛି ଦେଖିପାରୁଥିବେ ପାଣି ଯେଉଁ ମଟର, କେତେ ଲିଟର ଲୋଡ଼ ହେଲା ଏଇଟା ଦେଖେଇବ, ଶୋ କରିବ। ଯେତିକି ମୋ ପାଖରେ ଜାନକାରୀ ଥିଲା ଆପଣମାନଙ୍କୁ ତ ଦେଖେଇଲି ଆଉ କହିଲି। ଆଉ ଯୋଗାଯୋଗ ମୁଁ ଜାଣିପାରିଲିନି, ଆପଣମାନଙ୍କୁ କହିପାରିଲି ନାହିଁ। ଆପଣମାନେ ଯଦି ଜାଣିଥିବେ, ଯଦି ଆଜାକ୍ସ ଅପରେଟର ହେଇଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ସିଟ୍ ଉପରେ ବସିଛି, ଆଜାକ୍ସ ଅପରେଟର ନାହିଁ, ମୋର ଯେତିକି ଜାନକାରୀ ମୁଁ ଦେଖେଇଦେଲି। ଦେଖିଲେ ତ ଏଇ ସିଷ୍ଟମେଟିକ୍ ଅଛି। ଆଉ ଗୋଟେ ଦେଖାଉଛି, ଦେଖିପାରୁଥିବେ, ଏଇଟା ହେଉଛି ଏକ୍ସିଲେଟର, ଏଇଟା ହେଉଛି ବ୍ରେକ୍, ଏଇଟା ହେଉଛି କ୍ଲଚ୍। ଦେଖିଲେ ତ। ଆଉ ସେ ଭିତରେ ସବୁ ରହିଛି ସବୁ ଜଗ୍ ଫଗ୍, ମାନେ ସରି, ମାନେ ଶାବଳ ରହିଛି, ମାନେ ଜଗ୍ ରଡ଼୍ ରହିଛି, ରଡ଼୍ ଫଡ଼ ରଖିଛି ଗୋଟେ, କେତେବେଳେ ସୁବିଧା ଅସୁବିଧା ଦରକାର ହେବ। ଦେଖିଲେ ତ। ଦେଖିବ ଆମର ରହିଛି ଠେସରକା ସବୁ କାମ ହେଉଛି, ବାବା କାମ କରୁଛନ୍ତି ଏବେ। ତ ଠେସରକା ସବୁ ଆସିଛି ରିପେୟାରିଂ ହେବା ପାଇଁ ଗ୍ୟାରେଜଟା। ସେପଟେ ରହୁଛି ବୋଲରଗା, ହୋଲ୍ଡିଂ ଫୋଲ୍ଡିଂ ହେଉଛି, ରିପେୟାରିଂ ହେଇ ଚାଲିଛି। ଏପଟେ ସେ କାଟୁଛନ୍ତି ଏପଟେ ସାଇଜ୍ର। ସେପଟେ ଭାଇ ପିକଅପ୍ ତାଙ୍କର କଲର୍ ହେଇଛି, ଆଉ କ'ଣ ଲାଇଟିଂ ଫାଇଟିଂ କନେକ୍ସନ୍ କରୁଛନ୍ତି, ଲାଇଟ୍ ଫାଇଟ୍ ତାର ୱାରିଂ କରୁଛନ୍ତି। ଏ ତ ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।